ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, କିଏ ହେବ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ପୁଣି କ୍ଷମତାକୁ ଫେରିବେ କି ଡୋନାଲ୍ଡ ଟ୍ରମ୍ପ, ନା ବାଜି ମାରିନେବେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍? ଏହାକୁ ନେଇ ବଢୁଛି ଉତ୍କଣ୍ଠା। ଆଉ ମାତ୍ର କିଛି ଘଣ୍ଟା ପରେ ହ୍ୱାଇଟ୍ ହାଉସର ବସ୍ କିଏ ହେବ ତାହା ସ୍ପଷ୍ଟ ହେଇଯିବ ଏଥର ନିର୍ବାଚନରେ। ତେବେ ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ଆମର guest, associate professor, head of the department political science, Ravenshaw College, Netaji Abhinandan sir. Sir, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଭଲ।
ଆଜ୍ଞା ସାର୍, ବର୍ତ୍ତମାନ ଯୋଉ ଆମେ ଜାଣିଛନ୍ତି ଯେ ରିପବ୍ଲିକାନ ପାର୍ଟିର ଯୋଉ ପ୍ରାର୍ଥୀ ଯିଏ ଅଛନ୍ତି, ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଆଉ ଡେମୋକ୍ରାଟିକ ରାଷ୍ଟ୍ରପତି ପ୍ରାର୍ଥୀ କମଲା ହାରିସ୍, ଏଇ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ଗୋଟେ ପରୀକ୍ଷା ଚାଲିଛି ଏବଂ ସେ ପରୀକ୍ଷାର ରେଜଲ୍ଟ ବର୍ତ୍ତମାନ ଆଉ କିଛି ଘଣ୍ଟା ପରେ ଜଣା ପଡିଯିବ। ସାର୍, ଆପଣ ଏଇ ଯୋଉ ନିର୍ବାଚନକୁ ନେଇକି ଆପଣଙ୍କର କଣ ରହିଛି?
ସବୁଠୁ ବଡ କଥା ହେଲା, ଆମେରିକାର ଏଇ ରାଷ୍ଟ୍ରପତି ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, କାରଣ ଏହା ଆଗାମୀ 4 ବର୍ଷ ପାଇଁ ବିଶ୍ୱ ରାଜନୀତିକୁ ପ୍ରଭାବିତ କରିବ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଇପାରିବ କି ନାହିଁ ସେ ସମ୍ପର୍କରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତେଣୁ ଆମେ ଦେଖିବା, ଏଇଟା କେବଳ ଆମେରିକାର ଲୋକଙ୍କ ପାଇଁ ଯେ ଗୁରୁତ୍ୱପୂର୍ଣ୍ଣ ସେ କଥା ନୁହେଁ, ସାରା ବିଶ୍ୱବାସୀ ଏଇ ରାଷ୍ଟ୍ରପତି ନିର୍ବାଚନକୁ ବହୁତ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି। ଗୋଟିଏ ପଟେ ଅଛନ୍ତି ରିପବ୍ଲିକାନ ପାର୍ଟିର ଡୋନାଲ୍ଡ ଟ୍ରମ୍ପ, ଯିଏ ଆଗରୁ ଥରେ ରାଷ୍ଟ୍ରପତି ଥିଲେ, ଏବଂ ଅନ୍ୟ ପଟରେ ଆପଣ ଯେମିତି କହିଲେ ଭାରତୀୟ ବଂଶୋଦ୍ଭବ କମଳା ହ୍ୟାରିସ୍ ଡେମୋକ୍ରାଟିକ ପାର୍ଟି ତରଫରୁ। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ଏଥରକ ନିର୍ବାଚନରେ କିଏ ଜିତିବ ତାହା କହିବା ବହୁତ କାଠିକର ପାଠ, ଏଇଥିପାଇଁ ଯେ କାରଣ ଦି ଜଣଙ୍କ ଭିତରେ ଅତି କଡା ମୁକାବିଲା ହଉଛି, ଯାହା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯୋଉଟା କୁହାଯାଏ ଫଟୋ ଫିନିଶ, ମାନେ 7ଟି ରାଜ୍ୟରେ ବହୁତ ମାନେ ଯୋଉ କୁହାଯାଏ ମାନେ ଅତ୍ୟନ୍ତ ନେକ୍ ଟୁ ନେକ୍ ଫାଇଟ୍ ଚାଲିଛି। ଏବଂ ଏବେଠୁ ଜମା ଆକଳନ କେହି ବି କରିପାରୁନାହାନ୍ତି, କାରଣ ମାତ୍ର ଗୋଟେ ଦୁଇଟି ପଏଣ୍ଟରେ କୋଉଠି କମଳା ହ୍ୟାରିସ୍ ଆଗରେ ଅଛନ୍ତି ତ କୋଉଠି ଡୋନାଲ୍ଡ ଟ୍ରମ୍ପ ଆଗରେ ଅଛନ୍ତି।
ତେବେ ସାର୍, ଯୋଉ ମ୍ୟାଜିକ ନମ୍ବର 270, କିଏ ତାକୁ ପାର କରିକି ହ୍ୱାଇଟ ହାଉସରେ ଏଣ୍ଟ୍ରି ମାରିବେ, ତାକୁ ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ ଏଇଟା ଆମେରିକାର ଲୋକମାନେ ହିଁ ନିଷ୍ପତ୍ତି ନେବେ ଏବଂ ତାଙ୍କରି ଭୋଟରେ ଯୋଉ ପ୍ରତିନିଧି ମାନେ ନିର୍ବାଚିତ ହେବେ, ଯୋଉମାନଙ୍କ ଯାହା ସପକ୍ଷରେ 270 ଇଲେକ୍ଟ୍ରାଲ କଲେଜ ଭୋଟ ମିଳିବ, ସେଇ ଆଗାମୀ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବ।
ପ୍ରାୟ ବୋଧେ ସାର୍ ଆଜି ଦିନ ଅପରାହ୍ନ 4ଟା 30 ମିନିଟରେ ଭୋଟ ଆରମ୍ଭ ହବ ଏବଂ ତାପରେ ବୋଧେ ବିଶ୍ୱ ଜାଣିବାକୁ ପାଇବ ଯେ ଆମେରିକାର ନେତୃତ୍ୱ କାହା ହାତରେ ରହିବ, ଯାହା ସବୁଠାରୁ ଶକ୍ତିଶାଳୀ ଓ ବୃହତ୍ତମ ଗଣତାନ୍ତ୍ରିକ ଦେଶ ଭାବରେ ଯାହା ପରିଗଣିତ ଆମେ ସମସ୍ତେ ଜାଣିଛନ୍ତି। ଏବଂ ଏହାପରେ ମଧ୍ୟ ଆମେରିକାର 47ତମ ରାଷ୍ଟ୍ରପତି, ବର୍ତ୍ତମାନ ଯିଏ ରାଷ୍ଟ୍ରପତି ହେବେ ସିଏ ହଉଛନ୍ତି ଆମେରିକାର 47ତମ ରାଷ୍ଟ୍ରପତି।
ହଁ, ସେଇଟା 47ତମ ରାଷ୍ଟ୍ରପତି ନିର୍ବାଚନ। ସେଇଟା ଆଗାମୀ କାଲି ସୁଦ୍ଧା ନିଶ୍ଚିତ ଭାବରେ ସ୍ଥିତି ସ୍ପଷ୍ଟ ହେଇଯିବ, କାରଣ ଆଜି ପାଖାପାଖି ରାତି 11ଟା 12ଟା ଯାଏଁ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିବ, ତାପରେ ଭୋଟ ଗଣତି ଆରମ୍ଭ ହବ। ଏବଂ ସବୁଠୁ ଯୋଉ 7ଟି ଯୋଉ କହୁଥିଲି 7ଟି ରାଜ୍ୟ ଯୋଉଟାକୁ ସୁଇଙ୍ଗ ଷ୍ଟେଟ କୁହାଯାଉଛି, ସେ ସୁଇଙ୍ଗ ଷ୍ଟେଟରେ ଲୋକମାନେ କାହା ସପକ୍ଷରେ ଭୋଟ ଦଉଛନ୍ତି ତାହା ହିଁ ସ୍ଥିର କରିବ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ।
କିଏ ହେବେ। ସାର୍, ଏମିତି ହେଇପାରେ କି ଟ୍ରମ୍ପ ହାରିସ୍ ମଧ୍ୟରେ ମୁକାବିଲା ଟାଇ ହୁଏ? ଯଦି ଦୁଇ ଜଣ ଯଦି ଗୋଟିଏ ଅଙ୍କରୁ, ଯଦି ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯେତେବେଳେ ଗୋଟେ ପ୍ରତିଯୋଗିତା ଚାଲିଛି, ତୀବ୍ର ପ୍ରତିଯୋଗିତା ଚାଲିଛି, ତା ଭିତରେ ଯଦି ସେଟା ଟାଇ ହେଇଗଲା ତାହେଲେ କଣ କରାଯିବ? ଗୋଟିଏ ନମ୍ବର
ଟାଇ ହବାର ନଜିର ଇତିହାସରେ ନାହିଁ, କିନ୍ତୁ ତାଙ୍କର ନିର୍ବାଚନ ଏକ ଜଟିଳ ପ୍ରକ୍ରିୟା ଏବଂ ଗତ ଦିନ ମାନଙ୍କରେ ନିର୍ବାଚନକୁ ନେଇକିରି ଆଇନଗତ ମାମଲା ମଧ୍ୟ ଉପୁଜିଛି। ତାପରେ ଯେମିତି ଟ୍ରମ୍ପ ଯେତେବେଳେ ଜିତିଥିଲେ ସେ ପପୁଲାର ଭୋଟ ଅଧିକ ଜିତିଥିଲେ, ତେଣୁ ମାନେ ତାର ଯୋଉ ଗଣନା ପ୍ରକ୍ରିୟାଟା ଟିକେ ବି ଅତ୍ୟନ୍ତ ଜଟିଳ। ସେମିତି ଗତ ଦିନ ମାନଙ୍କରେ ବି ଯେମିତି ଗତ ଥର ବି ଟ୍ରମ୍ପ ବାରମ୍ବାର ଦାବି କରୁଥିଲେ ଯେ ମୁଁ ନିର୍ବାଚନ ହାରିନି, ଜୋ ବାଇଡେନ ନିର୍ବାଚନ ଜିତି ନାହାନ୍ତି। ତେଣୁ ସେ ନିର୍ବାଚନରେ ଯୋଉ କହନ୍ତି କନସିଡ କରିବା, ଯେ ମୁଁ ପରାଜୟ ସ୍ୱୀକାର, ସେ ପରାଜୟ ସ୍ୱୀକାର କରୁନଥିଲେ ଗତ ଥର। ତେଣୁ ଏଥରକ ଅତ୍ୟନ୍ତ ରୋଚକ ସ୍ଥିତିରେ ରହିଛି ଆମେରିକା।
ଏଥର ବି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯଦି ଫଳାଫଳରେ ସେ ହାରୁଛନ୍ତି ତାହେଲେ ମଧ୍ୟ ସେ ଫଳାଫଳକୁ ସେ ସ୍ୱୀକାର କରିବେ ନାହିଁ, କାରଣ ସେ କହୁଛନ୍ତି ଯେ ନିର୍ବାଚନ ଫଳାଫଳ ରିଗିଂ କରିଯିବାର ସମ୍ଭାବନା ମଧ୍ୟ ରହିଛି।
ଯାହାକି ସେ ପ୍ରତ୍ୟେକ ଦିନ ରାଲିରେ କହି ଆସିଛନ୍ତି।
ହଁ, ସିଏ ବାରମ୍ବାର ସେଇ କଥାକୁ ଦୋହରଉଛନ୍ତି, କାରଣ ଯଦି ସିଏ ହାରିଯାଆନ୍ତି ଅକସ୍ମାତ, ତାହେଲେ ସେ କହିବେ ଯେ ନିର୍ବାଚନ ହଉଛି ଗୋଟେ ମିଛ ନିର୍ବାଚନ, ଗୋଟେ ଫେକ୍ ଇଲେକ୍ସନ, ଏଥିରେ ରିଗିଂ କରାହେଇଛି ସରକାରଙ୍କ ପକ୍ଷରୁ। ତେଣୁ ସେ ସବୁ ପ୍ରକାର ଅଭିଯୋଗ। କିନ୍ତୁ ତାଙ୍କର ଆମେରିକାର ଗୋଟେ ଯୋଉ ବିଚାର ବିଭାଗ ଅଛି, ଆମେରିକାର ଯୋଉ ଜୁଡିସିଆରୀ ଅଛି, ସୁପ୍ରିମକୋର୍ଟରେ ମାମଲା ରୁଜୁ ହେଇପାରେ ଏବଂ ଏ ସଂକ୍ରାନ୍ତରେ ଶେଷ ନିଷ୍ପତ୍ତି ସୁପ୍ରିମକୋର୍ଟ ନେଇପାରିବେ। ତେଣୁ ଯଦି କୋଉ ବର୍ତ୍ତମାନ, ଆଗରୁ କଣ ହଉଥିଲା ଯେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହୁଏ, ଦୁଇ ପ୍ରତିଦ୍ୱନ୍ଦ୍ୱୀ ଲଢନ୍ତି ଏବଂ ଯେତେବେଳେ ଜଣା ପଡେ ଯେ ଜଣେ ବିଜୟ ଲାଭ କରୁଛି, ଆର ଜଣକ ସ୍ୱେଚ୍ଛାରେ ନିର୍ବାଚନରେ ପରାଜୟ ସ୍ୱୀକାର କରିକି ନିଜର ସମର୍ଥକ ମାନଙ୍କୁ ଭାଷଣ ଦିଅନ୍ତି।
ସାର୍, ଏଇଠି ଗୋଟେ କଥା, ଯଦି ଟ୍ରମ୍ପ ବର୍ତ୍ତମାନ ଜିତୁଛନ୍ତି, ତାହେଲେ ସିଏ ତାଙ୍କର ମାନେ ବିଜୟଟାକୁ ସେ ଇଏ ସେଲିବ୍ରେଟ କରିବେ, ଆଉ ଯଦି ସେ ହାରିବେ ତାହେଲେ ସେ ଏଇଟା ବି କହିବାର ସମ୍ଭାବନା ଅଛି ଯେ ଡେମୋକ୍ରାଟିକ ପକ୍ଷରୁ ନିର୍ବାଚନ ପ୍ରକ୍ରିୟାରେ ଅନିୟମିତତା କରାଗଲା, ଯୋଉଥିପାଇଁ କି ତାଙ୍କର ହାରିଲେ। ଆଉ ଯେମିତିକି ବର୍ତ୍ତମାନ ସେ କିଛି ଦିନ ତଳେ କହିଥିଲେ ଯେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ରହୁନାହିଁ, ଏମିତି ବି ତାଙ୍କର କହିବାର ମଧ୍ୟ ରିପୋର୍ଟରେ ଅଛି।
ସେଇଟା ହଉଛି କଥା ଯେ ଯଦି ସେ ଜିତନ୍ତି ତାହେଲେ ସବୁ ଠିକ ଅଛି, ଯଦି ହାରନ୍ତି ତାହେଲେ ସବୁ ଭୁଲ ଅଛି। କାରଣ ଯେତେବେଳେ ବି ଆମ ଭାରତରେ ବି ଆପଣ ଦେଖିବେ ସେ ପ୍ରକାର ବିବାଦ ମୁଣ୍ଡ ଟେକୁଛି। ଯଦି କେହି ଗୋଟେ ଦଳ ଜିତୁଛି ତାହେଲେ ଠିକ ଅଛି, ଯଦି ହାରିଲେ ସେ କହୁଛି ଇଲେକ୍ଟ୍ରୋନିକ ଭୋଟିଂ ମେସିନରେ ଗଡବଡ ଥିଲା, ଭୋଟିଂ ମେସିନ ଖରାପ। କିନ୍ତୁ ଯେତେବେଳେ ଜିତିଲା ବେଳେ ସେମାନେ କହୁନାହାନ୍ତି ଯେ ଭୋଟିଂ ମେସିନ ଖରାପ ଥିଲା। ସେମାନେ କିଛି ରାଜ୍ୟରେ ନିର୍ବାଚନ ଜିତୁଛନ୍ତି, ସେଠି ଭୋଟିଂ ମେସିନ ଠିକ, ଯୋଉ ରାଜ୍ୟରେ ନିର୍ବାଚନ ହାରୁଛନ୍ତି ସେଠି ଭୋଟିଂ ମେସିନ ଖରାପ। ତେଣୁ ଏ ସଂକ୍ରାନ୍ତରେ କୌଣସି ଏଇଟା ଗୋଟେ ରାଜନୈତିକ କାଦୁଅ ଫିଙ୍ଗା ଫିଙ୍ଗି। କିନ୍ତୁ ମୂଳ କଥା ହଉଛି ସବୁ ଆମେରିକା ହଉ କିମ୍ବା ଭାରତ ହଉ, ଏଠାରେ ଗୋଟେ ବିଧିବଦ୍ଧ ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ କ୍ଷମତା ଅଦଳ ବଦଳର ଗୋଟେ ନୀତି ଆମର ଚାଲି ଆସିଛି ଏବଂ ଏତେ ବର୍ଷ ଧରି ଗଣତନ୍ତ୍ର ଚାଲି ଆସିଛି ଯେ ମୁଁ ଭାବୁନି କୌଣସି ଗୋଟିଏ ଟ୍ରମ୍ପ ବା କୌଣସି ଗୋଟିଏ ଦଳ ଏହାକୁ କେବେ ହେଲେ ବାଧା ପହଞ୍ଚେଇ ପାରିବେ। ଯାହା କହୁଥିଲି, ସଭା ଶେଷ ନିଷ୍ପତ୍ତି ଯଦି ସେଭଳିଆ ବିବାଦ ଉପୁଜେ ତାହେଲେ ସଭା ଶେଷ ନିଷ୍ପତ୍ତି ନେବାର ଅଧିକାର ଆମେରିକା ସୁପ୍ରିମକୋର୍ଟ ପାଖରେ ରହିଛି।
ସାର୍, ମୁଁ କିଛି ସମୟ ଆଗରୁ ଆମେରିକାର ଦୁଇ ଜଣ ମୁଁ ସଫ୍ଟୱେୟାର ଇଞ୍ଜିନିୟରଙ୍କ ସହିତ କଥା ହଉଥିଲି, ତ ସେମାନେ କହୁଛନ୍ତି ଯେ ତାଙ୍କର ଯାହା ଅନୁମାନ ଯେ ଟ୍ରମ୍ପ ପୁଣି ଥରେ ଆସିବେ। ଯଦି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଆସିଲେ, ଆମର ଯୋଉ ଭାରତୀୟ ମାନେ ଅଛନ୍ତି, ସଫ୍ଟୱେୟାର ଇଞ୍ଜିନିୟର ସବୁ ଅଛନ୍ତି ଆମେରିକାରେ, ତାଙ୍କ ଉପରେ ତାଙ୍କ ପାଇଁ ଭଲ ଆସିବ ନା ଖରାପ ଆସିବ?
ଶୁଣନ୍ତୁ, ବର୍ତ୍ତମାନ ଆମେରିକା ରାଜନୀତିକୁ ଦେଖିଲେ ଭାରତ ପ୍ରତି ବାଇ ପାର୍ଟିସନ ସପୋର୍ଟ ରହିଛି। ସେ ରିପବ୍ଲିକାନ ପାର୍ଟି ହଉ କି ଡେମୋକ୍ରାଟିକ ପାର୍ଟି, ଯିଏ ବି ଜିତୁ, ସେମାନେ ଭାରତ ପ୍ରତି ଅନୁକୂଳ ମନୋଭାବ ପୋଷଣ କରିବାକୁ ବାଧ୍ୟ ଏକ ପ୍ରକାର।
ଆଜ୍ଞା ଆଜ୍ଞା।
କିନ୍ତୁ ଏମିତି କୁହାଯାଏ ଯେ ରିପବ୍ଲିକାନ ପାର୍ଟି ଭାରତ ପ୍ରତି ବେଶୀ ଅନୁକୂଳ। ତେଣୁ ଡୋନାଲ୍ଡ ଟ୍ରମ୍ପ, ହଁ, ମାନେ ଡୋନାଲ୍ଡ ଟ୍ରମ୍ପ ଜିତିଲେ ଭାରତ ପାଇଁ ବେଶୀ ଭଲ କୁହାଯାଉଛି। କିନ୍ତୁ କଥା ହଉଛି ସିଏ ଟ୍ରମ୍ପ ହୁଅନ୍ତୁ କି କମଳା, ସେମାନେ ଆମେରିକାର ସ୍ୱାର୍ଥକୁ ଆଗ ଜଗିବେ। ତାଙ୍କ ପାଇଁ ସର୍ବୋପରି ହଉଛି ଆମେରିକାର ରାଷ୍ଟ୍ରୀୟ ସ୍ୱାର୍ଥ ବା ନ୍ୟାସନାଲ ଇଣ୍ଟରେଷ୍ଟ। ତେଣୁ ଯଦି ସେମାନେ ଏଇ ଯୋଉ ଆଉଟସୋର୍ସିଂକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଅନ୍ତି ବା ଆମେରିକାର ବିଭିନ୍ନ ଜିନିଷ ଉପରେ ତାଙ୍କର ଯୋଉ ଆମଦାନୀ ଶୁଳ୍କ ବଢେଇବାକୁ ବା ଇମ୍ପୋର୍ଟ ଡ୍ୟୁଟି ବଢାନ୍ତି, ତାହେଲେ ନିଶ୍ଚିତ ଭାବରେ ଭାରତୀୟ ଅର୍ଥନୀତି ଉପରେ ତାର ଅତ୍ୟନ୍ତ ଖରାପ ପ୍ରଭାବ ପଡିବ ଏବଂ ସମ୍ପର୍କ ବିଗିଡ଼ିବାର ଆଶଙ୍କା ଅଛି। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ଆମେରିକା ପାଇଁ ସବୁଠୁ ବଡ ଶତ୍ରୁ ହଉଛି ଚାଇନା। ଚାଇନାର ଆଧିପତ୍ୟକୁ ପ୍ରତିହତ କରିବା ପାଇଁ ସେମାନେ ଭାରତକୁ ଲୋଡୁଛନ୍ତି, ଭାରତର ବନ୍ଧୁତା। ସେଇଟା ହଉଛି ମୂଳ କଥା। କିନ୍ତୁ ବର୍ତ୍ତମାନ ଯେହେତୁ ଭାରତ ରଷିଆ ୟୁକ୍ରେନ ଯୁଦ୍ଧରେ ରଷିଆ ବିରୁଦ୍ଧରେ କୌଣସି ମନ୍ତବ୍ୟ ଦେଇନାହିଁ କି ରଷିଆ ବିରୁଦ୍ଧରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ମେଣ୍ଟରେ ସାମିଲ ହେଇନାହିଁ, ସେମାନେ ଭାରତକୁ ମଧ୍ୟ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। କାରଣ ଗୋଟେ ପଟେ ବ୍ରିକ୍ସ ର ବି କଳେବର ବୃଦ୍ଧି ପାଇଛି, Brazil, Russia, India, China, South Africa, BRICS, ଏବଂ ଭାରତ ରଷିଆ ସହିତ ବି ଭଲ ସମ୍ପର୍କ ରଖିଛି ଏବଂ ଡଲାର ବିପକ୍ଷରେ ଆଉ ଏକ ଆନ୍ତର୍ଜାତିକ ମୁଦ୍ରା ପ୍ରଚଳନର କଥା ବି ଉଠିଲାଣି, ଇଣ୍ଟରନ୍ୟାସନାଲ କରେନ୍ସି। ତେଣୁ ଏ ପ୍ରକାର ପରିସ୍ଥିତିରେ ସବୁଠୁ ବଡ କଥା ହଉଛି ସେ ଟ୍ରମ୍ପ ଆସନ୍ତୁ କି କମଳା, ଭାରତକୁ ସେମାନେ ଶତ୍ରୁ ହିସାବରେ ବିବେଚନା କରିବେ ନାହିଁ। ଭାରତ ପ୍ରତି ସେମାନଙ୍କର ମନୋଭାବ ନିଶ୍ଚୟ ଅନୁକୂଳ ରହିବ।
କାରଣ ତାଙ୍କ ପାଇଁ ଭାରତଠୁ ବେଶୀ ବଡ ଶତ୍ରୁ ହେଲା ଚାଇନା, ଆଉ ଚାଇନାକୁ ଟକ୍କର ଦେବା ପାଇଁ କେବଳ ଭାରତ ହିଁ ସମର୍ଥ।
ଆଜ୍ଞା, ତେବେ ଆପଣ ଯଦି କହୁଛନ୍ତି ବର୍ତ୍ତମାନ ଯେ ଭାରତକୁ ସେ ଶତ୍ରୁ ଭାବରେ ବିବେଚନା କରିବେ ନାହିଁ, ଏଇଟା ହୁଏତ ଠିକ କଥା ହେଇପାରେ। କିନ୍ତୁ ବର୍ତ୍ତମାନ ମଧ୍ୟ ଟ୍ରମ୍ପ ଗୋଟେ କଥା କହିଛନ୍ତି, ଯଦି ସେ ଏଥର ନିର୍ବାଚନରେ ଜିତୁଛନ୍ତି ତାହେଲେ 1 କୋଟି ପାଖାପାଖି ଯୋଉମାନେ କି ଅବୈଧ ଭାବରେ ଆମେରିକାରେ ରହୁଛନ୍ତି ସେମାନଙ୍କୁ ସେମାନେ ଆଗେ ବହିଷ୍କାର କରିବେ ଏବଂ ତାଙ୍କୁ ସେମାନେ ପଶୁ ବୋଲିକି ମଧ୍ୟ ସମ୍ବୋଧନ କରିଛନ୍ତି, ଆନିମାଲ ବୋଲିକି ମଧ୍ୟ ସମ୍ବୋଧନ କରିଛନ୍ତି। ଯେତେବେଳେ କମଳା ହାରିସ କହିଛନ୍ତି ତାଙ୍କୁ ଏମିତି ପଶୁ ଭାବରେ କାହିଁକି ଆପଣ ସମ୍ବୋଧନ କରୁଛନ୍ତି, କିନ୍ତୁ ସେ କହିଛନ୍ତି ଯୋଉମାନେ ଅବୈଧ ଭାବରେ ଆମେରିକାରେ ରହିଛନ୍ତି ସେମାନଙ୍କୁ ସେ ପଶୁ ଭାବରେ କରିଛନ୍ତି। କିନ୍ତୁ ଏଇଠି ଗୋଟେ କଥା ଆସୁଛି, ଯଦି ଯୋଉମାନଙ୍କ ଭାବରେ ପଞ୍ଜୀକୃତ ଭାବରେ ନାହାନ୍ତି ସେମାନେ ଯଦି ଯୋଉମାନେ ରହିଛନ୍ତି ଆମେରିକାରେ ତାଙ୍କୁ ଯଦି ବାହାର କରାଯିବ, 1 କୋଟି ପାଖାପାଖି ଯଦି ଲୋକଙ୍କୁ ବାହାର କରାଯିବ, ତାହେଲେ ତ ଅନେକ ଗୁଜୁରାଟୀ ବି ଆମ ଭାରତରେ ଅଛନ୍ତି।
ସେଟା କହିବା ଆଉ କରିବା ଭିତରେ ବହୁତ ବଡ ପ୍ରଭେଦ ଅଛି। ପ୍ରଥମ କଥା, ପ୍ରଥମରୁ ଡୋନାଲ୍ଡ ଟ୍ରମ୍ପ ଯେତକ ଅଣ ଆମେରିକୀୟଙ୍କ ପ୍ରତି ତାଙ୍କର ମନୋଭାବ ଅତ୍ୟନ୍ତ କଠୋର ରହି ଆସିଛି ଏବଂ ସିଏ ଚାହାନ୍ତି ନାହିଁ ଯେ ଆମେରିକାରେ କେହି ଅଣ ଆମେରିକୀୟ ରହୁ ବା ସେଠି ଚାକିରି କରୁ ବା ବ୍ୟବସାୟ କରୁ। କିନ୍ତୁ ବର୍ତ୍ତମାନର ଏଇ ଯୋଉ ଜଗତୀକରଣ ଯୁଗରେ, ଗ୍ଲୋବାଲାଇଜେସନ ସମୟରେ କୌଣସି ଦେଶ ଅନ୍ୟ ଦେଶର ଲୋକମାନଙ୍କୁ ଏମିତି ସମୂଳେ ସମସ୍ତଙ୍କୁ ଏକାଠି ବିଦା କରିଦେବା ଭଳି ପରିସ୍ଥିତି କେବେ ହେଲେ ଆସିବ ନାହିଁ। ଏଇଟା ସମ୍ଭବ ମଧ୍ୟ ନୁହେଁ। କାରଣ ଆମେରିକା ଯଦି ସବୁ ଅଣ ଆମେରିକୀୟଙ୍କୁ ବିଦା କରିଦବ ତାହେଲେ ଆମେରିକା ଅର୍ଥନୀତି ବି ଭୁଷୁଡି ଯିବ। ଏଇଟା ବୁଝିବାକୁ
ସେମାନେ କହୁଛନ୍ତି ଯେ ଆମେରିକାର ଯୋଉ ପ୍ରକୃତ ଆମେରିକାନ ତାଙ୍କର ଯୋଉ ଟ୍ୟାକ୍ସ ପଇସାରେ ସେମାନେ ଯୋଉ ଅଲଗା ଲୋକମାନେ ଯୋଉ ରହିଛନ୍ତି ସେଥିରେ ତାଙ୍କର ଅନେକ ଗୁଡେ ଡଲାର ଖର୍ଚ୍ଚ ହେଇଯାଉଛି। ତ ସେଥିପାଇଁ ତାଙ୍କର ଗୋଟେ ପ୍ରଥମ ରହିଛି ପ୍ରତିଶ୍ରୁତି, ଯଦି ସେ ଟ୍ରମ୍ପ ଆସିବେ ତାହେଲେ ସେ ଆଗେ ସେମାନଙ୍କୁ ବିଦା କରିବେ।
ସେଟା କହୁଛନ୍ତି, ସେଇଟା ଗୋଟେ କଣ କୁହାଯାଏ ଯୋଉଟା ନିର୍ବାଚନୀ ରିଏଟୋରିକ ବା ଗୋଟେ ପ୍ରୋପାଗାଣ୍ଡା ଭିତ୍ତିକ ଗୋଟେ ଭାଷଣ। କିନ୍ତୁ ଯଦି ସେଠାରେ ତାଙ୍କର ସଫ୍ଟୱେର ଇଣ୍ଡଷ୍ଟ୍ରି, ଯୋଉ ସିଲିକନ ଭ୍ୟାଲି ଯୋଉ ସଫ୍ଟୱେର ଇଣ୍ଡଷ୍ଟ୍ରି ହେଲା କି ଅଟୋମୋବିଲ କ୍ଷେତ୍ରରେ କିମ୍ବା ଡାକ୍ତରୀ ଚିକିତ୍ସା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଭାରତୀୟ ମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଆଉ ସେମାନଙ୍କୁ ଯଦି ବିଦା କରିଦେବେ ତାଙ୍କ ଆମେରିକା ଅର୍ଥନୀତି ଉପରେ ବେଶୀ ପ୍ରଭାବ ପଡିବ।
ନିହାତି ଭାବରେ।
ତେଣୁ ସେଇଟା ସମ୍ଭବ ନୁହଁ। ହଁ, ତାଙ୍କର ମେକ୍ସିକୋରୁ ବହୁତ ଅନୁପ୍ରବେଶକାରୀ ପଶୁଛନ୍ତି, ଇଲିଗାଲ ଇମିଗ୍ରାଣ୍ଟ, ଯୋଉମାନେ ବେଆଇନ ଭାବରେ ସେଠାରେ ଆମେରିକାରେ ପଶୁଛନ୍ତି, ସେମାନଙ୍କୁ ବିଦା କରିବା ପାଇଁ ସେମାନେ ପଦକ୍ଷେପ ଗ୍ରହଣ କରିପାରିବେ। କିନ୍ତୁ ଯୋଉମାନେ ଆଇନଗତ ଭାବରେ ବିଧିବଦ୍ଧ ଭାବରେ ସେଠାରେ ବସବାସ କରି ଆସୁଛନ୍ତି ଏବଂ ସେଠାରେ ଅନୁମତି ନେଇକି ସେଠିକାର ନାଗରିକତ୍ୱ ଗ୍ରହଣ କରିସାରିଲେଣି, ତାଙ୍କ ପ୍ରତି କୌଣସି ବିପଦ ନାହିଁ।
ସାର୍, ଯୋଉମାନେ ଆମର ଯୋଉ ସଫ୍ଟୱେର ଇଞ୍ଜିନିୟର ମାନେ ଏତେ ଦିନ ହେଲାଣି ସେଠି ଅଛନ୍ତି, ମାନେ ଆଇନଗତ ଭାବରେ ସେମାନେ ରହିଛନ୍ତି, ସେମାନଙ୍କର ଗ୍ରୀନ କାର୍ଡ ହେଇପାରୁନି। ସେଇ ଗ୍ରୀନ କାର୍ଡ ହବାର ଚାନ୍ସ ଅଛି କି?
ନା, ଆମେ ଏବେ ବହୁତ ଜିନିଷ ଅନୁମାନରେ କଥାବାର୍ତ୍ତା ହଉଛେ, କାରଣ ଟ୍ରମ୍ପ ଜିତି ନପାରନ୍ତି ବି। ତେଣୁ ଗୋଟେ କଥା ହଉଛି ଯେ ମୂଳ କଥା ଆମକୁ ବୁଝିବାକୁ ପଡିବ ଯେ ଏଇ ଯୋଉ ଗ୍ଲୋବାଲାଇଜ ଅର୍ଥନୀତି, ଅର୍ଥନୀତିରେ ସମସ୍ତଙ୍କର ଭୂମିକା ରହୁଛି। ଆମେରିକା ଯଦି ସବୁ ଅଣ ଆମେରିକା ଦେଶମାନଙ୍କ ସହିତ ଗୋଟେ ଏ ପ୍ରକାର ବିଦ୍ୱେଷମୂଳକ ମନୋଭାବ ପୋଷଣ କରେ, ତାହେଲେ ଆମେରିକାର ଅର୍ଥନୀତି ବି ବହୁତ ପ୍ରଭାବିତ ହେବ ଏବଂ ଆମେରିକାର ବଜାର ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେବ। ଏବଂ ଲୋକ ଯଦି ଆମେରିକୀୟ ପ୍ରଡକ୍ଟସକୁ କିଣିବା ବନ୍ଦ କରିଦେବେ, ସେଟା ଆମେରିକା ଉପରେ ବି ପ୍ରଭାବ ପଡିବ। ତେଣୁ ଏଇଟା ବର୍ତ୍ତମାନ ଅନ୍ୟ ସମୟରେ ସେ ଯେତେବେଳେ ଗ୍ଲୋବାଲାଇଜେସନ ପୂର୍ବରୁ ପରିସ୍ଥିତି ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅଲଗା। ଏଇଟା ଗ୍ଲୋବାଲାଇଜଡ ୱାର୍ଲଡ। ଏଠାରେ କୌଣସି ଦେଶ ସମ୍ପୂର୍ଣ୍ଣ ଭାବରେ ଏକ ଘରିକିଆ ହେଇ ରହିପାରିବ ନାହିଁ। ତାକୁ ଅନ୍ୟ ଦେଶମାନଙ୍କ ସହିତ ସମ୍ପର୍କ ରଖିବାକୁ ପଡିବ, ଅନ୍ୟ ଦେଶର ବଜାର ସହିତ କାରବାର କରିବାକୁ ପଡିବ। ତେଣୁ ସେ ଗୋଟେ ନିର୍ବାଚନୀ ସମୟରେ ସେ ଯାହା କହୁଛନ୍ତି ସେଇଟାକୁ ଏତେ ଗୁରୁତ୍ୱର ସହିତ ନବାର କୌଣସି ଆବଶ୍ୟକତା ନାହିଁ।
ସାର୍, ବର୍ତ୍ତମାନ ପୃଥିବୀର ସବୁଠାରୁ ଧନୀ ଏଲନ ମସ୍କ, ଯିଏକି 4 ମାସ ହେଇଗଲାଣି ସେ ଲଟେରୀ ଜରିଆରେ ସେ ଦିନକୁ ଜଣକୁ 8 କୋଟି ଟଙ୍କା ବାଣ୍ଟୁଛନ୍ତି। ତ ସେ ତାଙ୍କର ସିଏ ହଉଛନ୍ତି ଜଣେ ଟ୍ରମ୍ପଙ୍କର ଜଣେ ବଡ ସମର୍ଥକ। ତେବେ ଯଦି ଟ୍ରମ୍ପ ଆସିଗଲେ ତାଙ୍କର କଣ ଲାଭ ହବ?
ଶୁଣନ୍ତୁ, ଆମେରିକାର ସବୁ ବଡ ବଡ ପୁଞ୍ଜିପତି ମାନେ ଚାହାନ୍ତି ଟ୍ରମ୍ପ ଆସନ୍ତୁ ବୋଲି, କାରଣ ଟ୍ରମ୍ପ ନିଜେ ହଉଛନ୍ତି ସବୁଠୁ ବଡ ଗୋଟେ ବିଲିୟନାର ବା ପୁଞ୍ଜିପତି। ଆଉ ସେମାନେ ଟ୍ରମ୍ପ ଆସିଲେ କଣ ହବ, ସେମାନେ ସିଏ ପୁଞ୍ଜିପତିଙ୍କ ଉପରେ ଟିକସ ବଢେଇବେ ନାହିଁ, ବରଂ ମଧ୍ୟବିତ୍ତ ବର୍ଗ ଅନ୍ୟମାନଙ୍କ ଉପରେ ଟିକସ ବଢିପାରେ।
ମାନେ ଯିଏ ଧନୀ ସେ ଆହୁରି ଧନୀ ହବ, ଯିଏ ମଧ୍ୟବିତ୍ତ। ଆଜ୍ଞା।
କାରଣ କମଳା ହାରିସ ବାରମ୍ବାର କଣ କହୁଛନ୍ତି ଯେ ମୁଁ ଧନୀ ମାନଙ୍କ ଉପରେ ଟିକସ ବଢେଇବି। ତେଣୁ ସେ ଏଲନ ମସ୍କ ସିଏ ତାଙ୍କର ବ୍ୟବସାୟିକ ସ୍ୱାର୍ଥ ଦୃଷ୍ଟିରୁ ଟ୍ରମ୍ପକୁ ସପୋର୍ଟ କରୁଛନ୍ତି ଏବଂ ଅନ୍ୟ ବଡ ବଡ ଯୋଉମାନେ କମ୍ପାନୀ ମାଲିକ ମାନେ ମଧ୍ୟ, ସେମାନେ ମଧ୍ୟ ଚାହୁଁଛନ୍ତି ଯେ ଟ୍ରମ୍ପ ଆସନ୍ତୁ, ତାହେଲେ ତାଙ୍କର ବ୍ୟବସାୟିକ ସ୍ୱାର୍ଥ ସୁରକ୍ଷିତ ରହିବ ଏବଂ ତାଙ୍କ ଉପରେ ଟିକସର ବୋଝ ବଢିବ ନାହିଁ। ଏଇଟା ଜଣାଶୁଣା କଥା। କାରଣ ଟ୍ରମ୍ପ ଯଦି ଆମେରିକା ରାଜନୀତିରେ ଗୋଟେ ପୁଞ୍ଜିବାଦୀ ଗୋଷ୍ଠୀର ପ୍ରତିନିଧିତ୍ୱ କରୁଛନ୍ତି, ସେଇଟା ଆମକୁ ବୁଝିବାକୁ ପଡିବ।
ଆଚ୍ଛା, ତେବେ ଏକଥା ମଧ୍ୟ କୁହାଯାଉଛି, ଯଦି ଟ୍ରମ୍ପ ଆସନ୍ତି ତାହେଲେ ଏଲନ ମସ୍କଙ୍କୁ ଗୋଟେ ଦାୟିତ୍ୱ ଦିଆଯିବ ଯେ ସରକାରୀ ଦକ୍ଷତା ଆୟୋଗ ଗଠନ କରିବାର ଗୋଟେ ଦାୟିତ୍ୱ ମଧ୍ୟ ଦିଆଯିବ। ଏକଥା
ତାଙ୍କୁ ଏପରିକି ମାନେ ବାଣିଜ୍ୟ ସଚିବ କି ଅର୍ଥ ସଚିବ କରିବାର ବି ଶୁଣାଯାଉଛି ଖବର ଯେ ସେ ଟ୍ରେଜେରୀ ସେକ୍ରେଟାରୀ ହେଇପାରନ୍ତି। ସେ ଖବର ମଧ୍ୟ ଆସୁଛି ଯେ ତାଙ୍କୁ ଆମେରିକା ସରକାର ବହୁତ ବଡ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ।
ମିଳିପାରେ। ତେବେ ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଆଉ କିଛି ସମୟ ପରେ ଆମକୁ ଜଣା ପଡିଯିବ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ତେବେ ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ନେତାଜୀ ଅଭିନନ୍ଦନ, ଯିଏକି ପ୍ରଫେସର ଯିଏ ଅଛନ୍ତି, ଏବଂ ସେ କହୁଥିଲେ ଆମେରିକାରେ ଯଦି ଟ୍ରମ୍ପ ଆସିଲା ତାହେଲେ ଆମ ଭାରତର ଅବସ୍ଥା କଣ ହବ ଏବଂ ଯୋଉମାନେ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି ସେମାନଙ୍କର ମଧ୍ୟ ପରିସ୍ଥିତି କିପରି ହବ। ଏଇ ସବୁ ଭିଡିଓ ଦେଖିବା ପାଇଁ ଆପଣ ଆମ ନ୍ୟୁଜ ରୁମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ନମସ୍କାର ସାର୍, ବହୁତ ବହୁତ ଧନ୍ୟବାଦ।